ଆସନ୍ତା 10 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ନୂଆପଡ଼ା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ଏନେଇ ଆଜି ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ, ଏସ୍ପି ରାହୁଲ ଜୈନ, ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବଂ ବିଜେଡିର ବହୁ ସାଂଗଠନିକ ନେତୃବୃନ୍ଦ ହେଲିପ୍ୟାଡ୍ ଓ ସାଧାରଣ ସଭା ସ୍ଥଳକୁ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ନୂଆପଡ଼ା ଗସ୍ତ ସମୟରେ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜିଲ୍ଲାର 13,000 ହେକ୍ଟର ଜମି ଏବଂ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର 16,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏଥିସହ ଜିଲ୍ଲା ପାଇଁ 4000 କୋଟି ଟଙ୍କାର ପ୍ୟାକେଜ ଭେଟି ଦେବେ। 10ରେ ନବୀନ ପ୍ରଥମେ ହେଲିକପ୍ଟର ଯୋଗେ ନୂଆପଡ଼ା ତିଖାଲି ଡ୍ୟାମ୍ ପରିସରରେ ଆୟୋଜିତ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ପରେ ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କୃଷକମାନଙ୍କର ମଙ୍ଗଳ ପାଇଁ, ତେଣୁକରି ସେହି ପ୍ରକଳ୍ପ ଉଦ୍ଘାଟନ କରି ଖରିଆର ରାଜାଟି ହାଇସ୍କୁଲରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଯେଉଁ ଜନହିତକର ଜନମଙ୍ଗଳ କାମ କରିଛନ୍ତି, ତାକୁ କେମିତି ଲୋକଙ୍କ ପାଖକୁ ପହଞ୍ଚି ପାରିଛି, ତାର କେମିତି ତାର ଲୋକ ଉପଭୋଗ କରିଛନ୍ତି, ତାର ଉପରେ ଲୋକମାନଙ୍କୁ ସେ ଜଣେଇବେ।
ଆଉ ସେଥିପାଇଁ ଜିଲ୍ଲା ସାରା ଗୋଟେ ଖୁସି ଏବଂ ଗୋଟେ ଉତ୍ସାହର ଲହର ଅଛି। ଆଉ ଆମର ଲୋୟର ଇଣ୍ଡ୍ରା ପ୍ରୋଜେକ୍ଟ ଇନାଗୁରେସନ୍ ହେବ। ତା ଛଡ଼ା ଆଉ 4000 କୋଟି ଟଙ୍କାର ଉର୍ଦ୍ଧ୍ୱ ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କରିବେ। ପ୍ୟାକେଜ୍ ହେଉଛି, ଦେଖନ୍ତୁ, ମୁଖ୍ୟ ସମସ୍ୟା ଯେଉଁଟା ଥିଲା ନୂଆପଡ଼ା ଜିଲ୍ଲାର ପିଇବା ପାଣି ଆଉ ଆମର ଇରିଗେସନ୍, ଏସବୁକୁ ନେଇକି ବହୁତ ସାରା ପ୍ରୋଜେକ୍ଟ ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ।